ନମସ୍କାର। ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା କ୍ରିକେଟ ପ୍ଲେୟାର ଋଷଭ ପନ୍ତ ଲମ୍ବା ସମୟ ଧରି ନ ଖେଳିବାର ଆଶଙ୍କା ଦେଖାଦେଇଛି। ଏପରିକି 2023 ବର୍ଷ ସାରା ସେ ଖେଳିପାରିବେ ନାହିଁ ବୋଲି କୁହାଯାଉଛି। ସୂଚନା ଅନୁସାରେ, ହସ୍ପିଟାଲ ପକ୍ଷରୁ ବିସିସିଆଇକୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଦୁର୍ଘଟଣାର ଗୁରୁତର ପ୍ରଭାବ ପନ୍ତଙ୍କ ଶରୀର ଉପରେ ପଡ଼ିଛି। ତାଙ୍କ ଆଣ୍ଠୁର ତିନୋଟି ଲିଗାମେଣ୍ଟ କ୍ଷତିଗ୍ରସ୍ତ ହୋଇଛି। ଏହା ମଧ୍ୟରୁ ଦୁଇଟିର ଅପରେସନ୍ ନିକଟରେ କରାଯାଇଥିଲା ଓ ଏହା ସଫଳ ମଧ୍ୟ ହୋଇଛି ଓ ଆଉ ଏକ ଲିଗାମେଣ୍ଟର ଅପରେସନ୍ ନିକଟ ଭବିଷ୍ୟତରେ କରାଯିବ। ଏହି ମେଡିକାଲ ରିପୋର୍ଟରେ କୁହାଯାଇଛି ଯେ ପନ୍ତ ଅତି କମ୍ରେ ଆଗାମୀ 6 ମାସ ପର୍ଯ୍ୟନ୍ତ ଖେଳିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସିଧାସଳଖ ଅର୍ଥ ହେଉଛି ଯେ ଅଷ୍ଟ୍ରେଲିଆ ଗସ୍ତ ଓ ଆଇପିଏଲ୍ରେ ଖେଳିପାରିବେ ନାହିଁ ପନ୍ତ। କିନ୍ତୁ 6 ମାସ ପରେ ଫିଟନେସ୍ ପ୍ରାପ୍ତ କରିବାକୁ ତାଙ୍କୁ ଆଉ କିଛି ମାସ ଲାଗିପାରେ। ଏଣୁ ବର୍ଷ ଶେଷ ବେଳକୁ ହେବାକୁ ଥିବା ବିଶ୍ୱକପ୍ରେ ବି ସେ ଖେଳିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପନ୍ତ ଡିସେମ୍ବର 30ରେ ଦିଲ୍ଲୀ ଡେରାଡୁନ ରାସ୍ତାର ଏକ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।